ଦୁଇଟି ସ୍ଥାନରେ ଯାତ୍ରା ପାଇଁ ପ୍ରଶାସନର ବୈଠକ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀ ପୀଠରେ ଆସନ୍ତା ମାର୍ଚ୍ଚ 17 ତାରିଖରେ ପବିତ୍ର ଚୈତ୍ର ଦ୍ୱିତୀୟ ପାଳି ମଙ୍ଗଳବାର ଯାତ୍ରା ହେବାକୁ ଯାଉଛି। ସେହିଦିନ ପ୍ରତାପୁରଠାରେ ପବିତ୍ର ଋଷିକୁଲ୍ୟା ନଦୀରେ ପାରମ୍ପରିକ ବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେବ। ଏହି ଦୁଇ ଧାର୍ମିକ ଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ବ୍ୟବସ୍ଥା କରାଯାଇଛି। ଚୈତ୍ର ମାସରେ ପାଳିତ ହେଉଥିବା ମଙ୍ଗଳବାର ଦିନଗୁଡ଼ିକ ତାରା ତାରିଣୀ ପୀଠକୁ ଓଡ଼ିଶା ସହ ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ମାତାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ ଏଠାରେ ସମାଗମ ହୋଇଥାନ୍ତି ଏବଂ ସେହିଦିନ ପବିତ୍ର ଋଷିକୁଲ୍ୟା ନଦୀରେ ବାରୁଣୀ ସ୍ନାନ ମଧ୍ୟ ଅନୁଷ୍ଠିତ ହେବାରୁ ଭକ୍ତମାନଙ୍କ ଭିଡ଼ ଅଧିକ ପରିମାଣରେ ବଢ଼ିବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ପ୍ରସ୍ତୁତିକୁ ସୁଚାରୁ ରୂପେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯାଉଛି। ଶ୍ରଦ୍ଧାଳୁମାନଙ୍କ ସୁବିଧା ଓ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ପାନୀୟ ଜଳ ବ୍ୟବସ୍ଥା, ଯାତାୟାତ ଓ ପରିବହନ ସୁବିଧା, ଆଇନ ଓ ଶୃଙ୍ଖଳା ପରିଚାଳନା ଏବଂ ଆପାତକାଳୀନ ଚିକିତ୍ସା ସେବା ଉପଲବ୍ଧ କରାଯାଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ସବ ସମୟରେ ଭକ୍ତମାନଙ୍କ ଯାତାୟାତ, ସୁରକ୍ଷା ଓ ସୁବିଧା ସୁନିଶ୍ଚିତ ପାଇଁ ଏ ବୈଠକ ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୁରୁଷୋତ୍ତମପୁର ତହସିଲଦାର, ବିଡିଓ, ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସହ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ସମସ୍ତେ। ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ଥିଲେ ଆମର ବିଭିନ୍ନ ପଞ୍ଚାୟତ ସ୍ତରର ଅଧିକାରୀ ଏବଂ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ସେଠି ଆଲୋଚନା କରାଗଲା, ଯେଭଳି ଉଭୟ ବ୍ୟବସ୍ଥାରେ କୌଣସି ଅସୁବିଧା ନ ହୁଏ ଭକ୍ତମାନଙ୍କର, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସି ବୁଡ଼ ପକାଇବା ସହିତ ମାଆଙ୍କର ମଧ୍ୟ ଦର୍ଶନ ଏଠି ଯେଭଳି କରିପାରିବେ, ସେ ବିଷୟରେ ଆଲୋଚନା କରାଗଲା। ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ଯାନବାହନକୁ କିଭଳି ଭାବେ ସୁରୁଖୁରୁରେ ପାର୍କିଂ କରାଯାଇପାରିବ, ଟ୍ରାଫିକ୍ ବ୍ୟବସ୍ଥା, ଇଲେକ୍ଟ୍ରିସିଟି, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିଭାଗର ଯାହା ଅଛି ଦାୟିତ୍ୱ, ଅଗ୍ନିଶମ ବିଭାଗର ଦାୟିତ୍ୱ, ଏସବୁ ବିଷୟରେ ଆମର ଆଲୋଚନା କରାଗଲା ଏବଂ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଭଳି ତାଙ୍କ ତରଫରୁ ତାଙ୍କର ଯେଉଁ ଅଛି ଯେଉଁ ବ୍ୟବସ୍ଥା ସବୁ ଠିକ୍ଠାକ୍ କରି ରଖିବେ, ଭକ୍ତମାନଙ୍କର କୌଣସି ଅସୁବିଧା ଯେଭଳି ନ ହୁଏ। ଆଜି ସେ ବିଷୟରେ ମଧ୍ୟ ଆଜି ଏଠି କିଛିଟା ଆମ ପାଖରେ ଆସି ଆପତ୍ତି ଅଭିଯୋଗ ପହଞ୍ଚିଛି। ଅବକାରୀ ବିଭାଗର ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଯେ ସେଭଳି ଯେଉଁ ଆମର ଯଦି ସେଭଳି କୌଣସି ଅଛି ଘଟଣା, ତାପରେ ସେମାନେ ନଜର ରଖିବେ ଏବଂ ଏନଫୋର୍ସମେଣ୍ଟ ଯେଭଳି କରିବେ, କୌଣସି ଆପତ୍ତି ଆଗକୁ ନ ଆସିବ।
ପ୍ରତାପୁର ପଞ୍ଚାୟତର ଆସିଛି ଗାଣ୍ଡୁ ରାଉଳ। ଆଜି ପୁରୁଷୋତ୍ତମପୁର ବ୍ଲକ ଗାଣ୍ଡୁ ରାଉଳ ମୋ ନାଁ। ଆଜି ପୁରୁଷୋତ୍ତମପୁର ବ୍ଲକ ସଭାଗୃହରେ ଏକ ସଭାର ଆୟୋଜନ ହୋଇଥିଲା। ସେ ଆୟୋଜନରେ ପୁରୁଷୋତ୍ତମପୁର ବିଡ଼ିଓ ତଥା ପୁରୁଷୋତ୍ତମପୁର ତହସିଲଦାର, SDPO ତଥା ଉପଜିଲ୍ଲାପାଳ, ସମସ୍ତ ହେଲ୍ଥ କର୍ମୀ ତଥା ବିଦ୍ୟୁତ ସରବରାହ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା। ମିଟିଂରେ ଆସନ୍ତା ବାରୁଣୀ ସ୍ନାନ ପ୍ରତାପୁର ତଥା ତାରାତାରିଣୀ ମନ୍ଦିର ଦ୍ୱିତୀୟ ପାଳି, ଏ ବିଷୟରେ ଭକ୍ତଙ୍କ କେମିତି ସୁରୁଖୁରୁରେ ସମାଗମ ହୋଇପାରିବ, ଦର୍ଶନ ସମସ୍ତଙ୍କ ଠିକ୍ଠାକ୍ ହୋଇପାରିବ, ସେ ଉପରେ ନେଇ ଆଲୋଚନା ହେଇଥିଲା। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ସମସ୍ୟା ଏବଂ ତା'ର ସମାଧାନର ବାଟ ବାହାର କରୁଥିଲେ।
ମୁଁ ବାପୁ ଜେନା, ମୋ ମାଆଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଯାହା ହଉ, ଗୋଟେ ଏତେ ବଡ଼ ପବିତ୍ର ଦିନ ଏଇ ଚୈତ୍ର ମାସରେ ପଡ଼ୁଛି ଯେ ବାରୁଣୀ ସ୍ନାନ ଏବଂ ମାଆଙ୍କ ଚୈତ୍ର ଦ୍ୱିତୀୟ ପାଳି ଯାତ୍ରା, ଏ ଯେଉଁ ସଙ୍ଗମ ଅବସ୍ଥାରେ ଯେଉଁ ଅଛି, ପ୍ରବଳ ଲୋକମାନଙ୍କର ଭିଡ଼ ହେବ। ସେଥି ଦୃଷ୍ଟିରୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେବା ମା ତାରାତାରିଣୀଙ୍କ ନୀତିକାନ୍ତି କିଭଳି ଭାବରେ ଶୀଘ୍ର ସରିବ ଏବଂ ଭକ୍ତମାନେ କିଭଳି ଭାବରେ ଶୀଘ୍ର ଦର୍ଶନ କରିବେ, ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇ ଆମ ସେବାୟତ ସଂଘର ସମସ୍ତ ନିଯୋଗର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଆପଣ ଯେମିତି ହେଲେ ମାଆଙ୍କର ଦ୍ୱାରପିଠା ନୀତିରୁ ମାଆଙ୍କର ମହାଆଳତୀ ପର୍ଯ୍ୟନ୍ତ କିଭଳି ଭାବରେ ସୁରୁଖୁରୁ ହେବ, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ହଁ, ଆମର ବ୍ଲକ ଅଧ୍ୟକ୍ଷ, ସଦା ବ୍ଲକ ଅଧ୍ୟକ୍ଷ ବିଡ଼ିଓଙ୍କ କନଫରେନ୍ସ ହଲ୍ରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ଏବଂ ବାରୁଣୀ ସ୍ନାନର ରହୁଥିବା ସମସ୍ତ ଭଲେଣ୍ଟିୟର ଟିମ୍ ସମସ୍ତଙ୍କ ଉପସ୍ଥିତିରେ କିଭଳି ଭାବେ ବାରୁଣୀ ସ୍ନାନ ଏବଂ ମା ତାରାତାରିଣୀଙ୍କ ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ, ସେ ନେଇକି ପ୍ରମୁଖ ଭାବରେ ବିଶେଷ ଆଲୋଚନା ହେଇଥିଲା। ଏଥିରେ କ'ଣ କରିବା ଦରକାର, କ'ଣ ନାହିଁ, ସମସ୍ତ ନିଜ ନିଜର ମତ ବ୍ୟକ୍ତ କରିଥିବା ସହିତ ସମସ୍ତେ ଭକ୍ତମାନଙ୍କ ସୁବିଧା ପାଇଁ ବୋଲି ଆଶା ପ୍ରକାଶ କରିଛନ୍ତି।
ମୋ ନାଁ ବିଜୟ ସାହୁ, ମୋର ଘର ରାୟପୁର। ମାଆଙ୍କ ସେବା ଉପରେ ମୁଁ ସବୁବେଳେ ଲାଗି ରହୁଛି। ଭଲେଣ୍ଟିୟର ମାନଙ୍କୁ ଆଣି ସେବାରେ ଲଗେଇ ପାରୁଛି। ମାଆଙ୍କର ଯାତ୍ରା ପାଇଁ ହେଲି, ମାଆଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ବହୁତ ମାଆଙ୍କର ସେବା କରିଥାଉଛି। ଭଲେଣ୍ଟିୟର କେଉଁଠି ହେବ, ଖାଇବା କେମିତି ହେବ, ଖାଇବା ଲୋକ କେମିତି ସୁବିଧାରେ ପାଇବେ, ଲୋକ କେମିତି ଭଲରେ ଖାଇକି ଯିବେ, ପାଣି କେମିତି ପାଇବେ, ORS ଇତ୍ୟାଦି ଜିନିଷ ଭଲେଣ୍ଟିୟରଙ୍କୁ ଦେଇକରି ମୁଁ କରିଥାଉଛି। ୟାପରେ ଗୁରୁତ୍ୱ ବୈଠକ ଡାକିଥିଲେ। ଡାକିବା ଭିତରେ ଆଲୋଚନା ହେଲା। ଆମର ଜିଲ୍ଲା ଉପଜିଲ୍ଲାପାଳ ସାର୍ ବସିଥିଲେ। ସେ ଯାହା ମନ୍ତବ୍ୟ ଦେଲେ, ସେ ସବୁ ଠିକ୍ଠାକ୍ ସୁରୁଖୁରୁରେ ହେବ ବୋଲି କହିଲେ। ସାର୍ କହିଲେ, ସାର୍ କଥା ଅନୁଯାୟୀ ଯାହା କହିଲେ ଆମେ ଶୃଙ୍ଖଳିତ ଭାବରେ ଯାତ୍ରାକୁ ଇଏ କରିବୁ। ମନ୍ତବ୍ୟ ସବୁ ଉପଜିଲ୍ଲାପାଳଙ୍କର କଥା ମାନିକରି ଆମେ ହଁ କଲୁ।
ମୁଁ CH Nuagaon ସମିତି ସଭ୍ୟା ଆଭା ପରିଡ଼ା।
କ'ଣ କହିବେ, ଆଜି ଯେଉଁ ବୈଠକ ହେଇଛି ଉତ୍କଳା ପଞ୍ଚାୟତ ସମିତି?
ଆଜିର ବୈଠକରେ ଆମର ଆଲୋଚନା ହେଲା। ସବ୍ କଲେକ୍ଟର ଆସିଥିଲେ, ତହସିଲଦାର, BDO, CDPO, SDPO ତଥା ସମସ୍ତେ ଉପସ୍ଥିତିରେ ଆଜି ଏ ବୈଠକ ଅନୁଷ୍ଠିତ ହେଲା। ଏଠି ଆମର ମା ତାରାତାରିଣୀ ତଥା ମହାବାରୁଣୀ ସ୍ନାନ ପାଇଁ ପ୍ରତାପୁର ବୁଡ଼ ପାଇଁ ଏଠି ଆଲୋଚନା ହେଲା। ଆମର ତାରାତାରିଣୀରେ ପୂର୍ବରୁ ଯେଉଁ ମଙ୍ଗଳବାର ପାଳିଗଲା, ସେଇଠି କେମିତି ସୁବିଧା ଯାହା ଅସୁବିଧା କ'ଣ ହୋଇଥିଲା, ସେ ଉପରେ ଆଲୋଚନା ହେଲା। ତା ସାଙ୍ଗେ ସାଙ୍ଗେ ମହାବାରୁଣୀ ସ୍ନାନର ବିଷୟ ଉପରେ ଆଲୋଚନା ହେଲା। ସେଠି କ'ଣ କ'ଣ ଆବଶ୍ୟକତା ରହିଛି, କେମିତି ଭକ୍ତମାନେ ସୁବିଧାର ସହ ବୁଡ଼ ପାରି କରିବେ, ସେଥିପାଇଁ ଏ ବିଷୟରେ ଆଲୋଚନା ହେଲା।